ମୋର ରେଜଲ୍ଟ 85% ଅଛି ଆଣ୍ଡ A2 ଅଛି ଗ୍ରେଡ଼୍।
ହଁ, ତ କ'ଣ ଆଶା ରଖିଥିଲ ଭଲ ରଖିଥିଲ?
ତ ମୁଁ ଏକ୍ସପେକ୍ଟ କରିଥିଲି 90% ଏବଭ ମାର୍କ ରଖିବି ବୋଲି, ବଟ୍ ଫିର୍ ବି ମୁଁ ରଖିପାରିଲିନି।
କେଉଁ ସବଜେକ୍ଟରେ କ'ଣ ହେଲା ଏମିତି ଭାବୁଛ, କାହିଁକି ଏମିତି ହେଲା?
ମୋର ମ୍ୟାଥରେ ଏଥର ବହୁତ ଖରାପ ହେଇଯାଇଥିଲା। ମ୍ୟାଥରେ ମୁଁ ଭଲସେ କରିପାରିନଥିଲି। କୋଶ୍ଚିନ୍ ତ ବହୁତ ଟଫ୍ ଆସିଥିଲା, ତାପରେ ଟାଇମ୍ ବି ବହୁତ କମ୍ ଥିଲା, ତ ସେଥିପାଇଁ ମ୍ୟାଥରେ ବହୁତ ଖରାପ ହେଇଯାଇଥିଲା।
ତ ତମେ ଭାବୁଛ ରିଚେକିଂ କରିବ ନା ଯେଉଁ ପ୍ରୋସେସରେ ଏଥର ପରୀକ୍ଷା ହେଇଥିଲା, ପରୀକ୍ଷା ଠିକ୍ ଥିଲା ଏଇ ପ୍ରୋସେସ୍?
ସେଇଥିପାଇଁ ମାର୍କ ବହୁତ କମିଗଲା। ଆଜ୍ଞା, ପରୀକ୍ଷା ଠିକ୍ଠାକ୍ ଥିଲା ସବୁ। ମୁଁ ଆଉ ରିଚେକିଂ କରିବିନି, because ମୋର 85% ଅଛି। ତ ରିଚେକିଂ କଲେ ପୁଣି ଆହୁରି ବହୁତ ଟାଇମ୍ ପଳେଇବ, ତ ସେଥିପାଇଁ ମୁଁ ଆଉ ଟାଇମ୍ ଲସ୍ କରିବା ପାଇଁ ଚାହିଁବିନି। ତ ପୁଣି 85%।
ତ ପରୀକ୍ଷା ପ୍ରୋସେସ୍ ଯେଉଁ ହେଇଥିଲା ଏଥର, ତମେ ପରୀକ୍ଷା ପ୍ରୋସେସ୍କୁ ନେଇକି ସନ୍ତୁଷ୍ଟ ଅଛ? ଯେଉଁ ପ୍ରୋସେସ୍ରେ ପରୀକ୍ଷା ହେଲା, SA 1, SA 2 ଏବଂ ତା ସହିତ ଯେଉଁ ଆସେସମେଣ୍ଟ ହେଲା,
ଆଜ୍ଞା ସାର୍, ଠିକ୍ଠାକ୍ ଅଛି ସବୁକିଛି ଆଣ୍ଡ ମୁଁ ସନ୍ତୁଷ୍ଟ ବି ଅଛି।
ମାନେ ପରୀକ୍ଷା ପ୍ରୋସେସଟା
ଆଜ୍ଞା ସାର୍, ପରୀକ୍ଷା ପ୍ରୋସେସ୍ ଯେଉଁଟା ବି ହେଲା, ଫର୍ମେଟିଭ୍, ସମେଟିଭ୍, ଆସେସମେଣ୍ଟ ଯାହା ସବୁ ହେଲା, ସବୁ ଠିକ୍ଠାକ୍ ଥିଲା ଆଣ୍ଡ ମୁଁ ସେଥିପାଇଁ ବି ସାଟିସ୍ଫାଏ।
ଠିକ୍ ଅଛି।